ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, 48 ଘଣ୍ଟା ବିତିଗଲା ପରେ ମଧ୍ୟ ମିଳିଲା ନାହିଁ ନିଖୋଜ ମହିଳାଙ୍କ ସନ୍ଧାନ। ଗୁପ୍ତେଶ୍ୱରରେ ମହିଳାଙ୍କ ନିଖୋଜ ଘଟଣା ଘଟିବାର 48 ଘଣ୍ଟା ପରେ ମଧ୍ୟ କୌଣସି ଖୋଜ ଖବର ମିଳିନାହିଁ। ଆଜି ସକାଳୁ ରାମଗିର ପୋଲିସ ଗୁପ୍ତେଶ୍ୱରଠାରେ ପହଞ୍ଚିବା ସହ ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳା ଜଣକ ହୁଏତ ସାବରୀ ନଦୀରେ ଖସି ପଡ଼ି ଥାଇପାରନ୍ତି ସନ୍ଦେହ କରି ଅଗ୍ନିବାହିନୀର କର୍ମଚାରୀ ପାଣି ଭିତରେ ଅନେକ ସମୟ ଧରି ଖୋଜାଖୋଜି ପରେ ମଧ୍ୟ ମହିଳାଙ୍କୁ ପାଇନଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ମଧ୍ୟ ନଦୀକୂଳ ଜଙ୍ଗଲରେ ଅନେକ ବାଟ ଯାଇ ଖୋଜିଥିଲେ। ଏପରିକି ନଦୀ ଡେଇଁ ଛତିଶଗଡ଼ ରାଜ୍ୟର ସୀମା ପାଖ ବହୁ ଅଞ୍ଚଳରେ ଖୋଜିଥିଲେ ମଧ୍ୟ ଖାଲି ହାତରେ ଫେରିଥିଲେ। ତେବେ ଏହି ଖୋଜାଖୋଜି ସମୟରେ ଗାଧୁଆ ତୁଠଠାରୁ ଦୂରରେ ନଦୀକୂଳରେ ଚପଲ ହଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳାଙ୍କ ସ୍ୱାମୀ ଲବ ମହାପାତ୍ର ଖବର ପାଇ ଗାଁରୁ ଆସିଥିବା ତାଙ୍କ ପୁଅ ଦୁହେଁ ଚପଲଟି ନିଖୋଜ ମହିଳାଙ୍କର ବୋଲି ଚିହ୍ନଟ କରିଥିଲେ। ଅଗ୍ନିଶମ ବାହିନୀ ସେହି ସ୍ଥାନରେ ପାଣି ଭିତରକୁ ଓହ୍ଲାଇ ଖୋଜାଖୋଜି କରିଥିଲେ। ସୂଚନାଯୋଗ୍ୟ ଯେ ଗତ 18 ତାରିଖ ଦିନ ନବରଙ୍ଗପୁର ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ାର ଏକ ଦମ୍ପତି ଲବ ମହାପାତ୍ର ଓ ତାଙ୍କ ପତ୍ନୀ ବାସନ୍ତୀ ମହାପାତ୍ର ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଆସିଥିଲେ। 19 ତାରିଖ ଦିନ ଦର୍ଶନ ପରେ ଫେରିବା ପାଇଁ ଗାଡ଼ିର କୌଣସି ସୁବିଧା ନଥିବାରୁ ଅନ୍ୟ ଉପାୟ ନ ପାଇ ଗୁପ୍ତେଶ୍ୱରଠାରେ ରାତ୍ରି ଯାପନ କରିଥିଲେ। ପରଦିନ ଭୋରରୁ ବାସନ୍ତୀ ଶୌଚ ହେବା ପାଇଁ ନଦୀ କୂଳକୁ ଯାଇ ଫେରିନଥିଲେ। ସ୍ୱାମୀ ଲବ ମହାପାତ୍ର ନିଜ ପତ୍ନୀଙ୍କର ଫେରିବା ବିଳମ୍ବ ଦେଖି ବହୁ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଲୋକ ମଧ୍ୟ ଏହି ଦିଗରେ ସହଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ଧାନ ନ ପାଇବାରୁ ରାମଗିର ଥାନାରେ ନିଜ ପତ୍ନୀଙ୍କର ନିଖୋଜ ସମ୍ପର୍କରେ ଲବା ମହାପାତ୍ର ଏତଲା ଦେଇଥିଲେ। ରାମଗିର ପୋଲିସ ଗୁପ୍ତେଶ୍ୱରଠାରେ ପହଞ୍ଚି ଖୋଜିବା ସହ ସନ୍ଧାନ ନ ପାଇ ସାବେରୀ ନଦୀରେ ବୁଡ଼ିଯାଇଥିବା ସନ୍ଦେହ କରି ବୈପାରିଗୁଡ଼ା ସ୍ଥିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଜି ସକାଳୁ ଅଗ୍ନିଶମ ବାହିନୀର ଷ୍ଟେସନ ଇନଚାର୍ଜ ଉମେଶ ଚନ୍ଦ୍ର ବାଗ ଏବଂ ତାଙ୍କ ଟିମ୍ ବହୁ ଚେଷ୍ଟା କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ତେବେ ପରିବାର ଲୋକ ଖାଲି ହାତରେ ଫେରି ଯାଇଛନ୍ତି। ସୌମେନ୍ଦ୍ର ପଟ୍ଟନାୟକ, ବୈପାରିଗୁଡ଼ା, କୋରାପୁଟ, ଓଡ଼ିଶା state news.
ନଦୀ ଆଡ଼େ ପୁରା ଝାଡ଼ା ଯିବି ବୋଲିକି ସେ ଅନୁସାରେ ଯାଇଥିଲେ ନାଇଁ? ଆପଣ ତାଙ୍କ ସାଙ୍ଗେ ଆଉ ଯାଇନାହାନ୍ତି?
ଯାଇନି। ରାତି ପାଇ ଯାଇଥିଲା ତ, ସେଠୁ ମୁଁ ଗଲିନି। ତାପରେ ସେ ଝିଅକୁ ପଚାରିଲେ, ଲୋକ ଗଲେଣି କି?
ଆପଣଙ୍କର କ'ଣ ଚିନ୍ତାଧାରା ଅଛି? ଆପଣଙ୍କର କ'ଣ ଡାଉଟ୍ କରୁଛନ୍ତି?
ମୁଁ କିଛି ଡାଉଟ୍ କରୁନି ଭାଇ।
ନାଇଁ ବୋଲେ କ'ଣ ଆପଣ ପୁରା ମାନେ ଭାବୁଛନ୍ତି, ପୁରା ଘଟଣା ଆକ୍ଚୁଆଲି କୋଉ ଭଳିଆ ହେଇଥିବ ବୋଲି ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରିପାରୁନି।
କରିପାରୁନାହାନ୍ତି ନାଇଁ, ଫାଇନାଲ କରିପାରୁନାହାନ୍ତି। ଆଚ୍ଛା, ଦେଖନ୍ତୁ, ତଥାପି ଆପଣ ୟା।